ଚୋର ଫେରାଇଲା ମୂର୍ତ୍ତି। ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚିତ। ଆମେ କହୁଛୁ ପିପିଲି ଅଞ୍ଚଳ କଥା। ଯେତେବେଳେ ବିଗତ ଦିନରେ ଆମେ ଦେଖିଛେ ଗୋଟିଏ ପରେ ଗୋଟିଏ ମନ୍ଦିରରୁ ବହୁ ମୂଲ୍ୟବାନ ମୂର୍ତ୍ତି ଚୋରି କରୁଥିଲେ ଚୋର। ଏହାପରେ ଚୋରଙ୍କୁ ଧରିବାରେ ମଧ୍ୟ ବିଫଳ ରହିଥିଲା ପୋଲିସ। କିନ୍ତୁ ଏସବୁ ଭିତରେ ରୂପଦେଇପୁରର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ଅଷ୍ଟଧାତୁର 1 ଫୁଟ ଉଚ୍ଚର ଶିବ ମୂର୍ତ୍ତି ମିଳିଛି। ଅର୍ଥାତ୍ ସମସ୍ତେ ସନ୍ଦେହ କରୁଛନ୍ତି ଯେ ହୁଏତ ଏହି ମୂର୍ତ୍ତିଟିକୁ ନେଇଥିବା ଚୋର ଆଣି ଫେରାଇ ଦେଇଛି। ତେବେ ଦିନ ଆମେ ଦେଖିଥିଲେ ଯେ କେମିତି ଗୋଟିଏ ପରେ ଗୋଟିଏ ବହୁମୂଲ୍ୟ ମୂର୍ତ୍ତି ଚୋରି କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା, ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହୋଇଥିଲା। ଏହାକୁ ନେଇ ଗାଁ ଲୋକେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ ଯେ ସେମାନଙ୍କର ଗ୍ରାମ ଦେବ ବା ଦେବତୀଙ୍କୁ ଚୋରି ହେଉଛି, ଭଗବାନଙ୍କୁ ମଧ୍ୟ ସେମାନେ ସୁରକ୍ଷା ଯୋଗାଇ ଦେଉନାହାନ୍ତି। କିନ୍ତୁ ଏସବୁ ଭିତରେ ଜଣେ ଚୋର ନେଇଥିବା ମୂର୍ତ୍ତିଟିକୁ ଆଣି ଫେରାଇ ଦେଇଛି। ଆପଣ ଦେଖୁଛନ୍ତି ଏହି ମୂର୍ତ୍ତିଟି 1 ଫୁଟର ଅଷ୍ଟଧାତୁ ଶିବ ମୂର୍ତ୍ତି। ଏହି ମୂର୍ତ୍ତିଟିକୁ ଜଣେ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଥୋଇ ଚାଲି ଯାଇଛନ୍ତି। ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଲାଗିଥିଲା। ଏମିତିକି ବଳଙ୍ଗା ପୋଲିସକୁ ମଧ୍ୟ ଗ୍ରାମବାସୀମାନେ ହସ୍ତାନ୍ତର କରିଛନ୍ତି। ତେବେ ପୁରୀ ଜିଲ୍ଲାରେ ଏହି କିଛି ମାସ ଭିତରେ 15ରୁ ଅଧିକ ମୂର୍ତ୍ତି ଚୋରି ହୋଇଥିବା ବେଳେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚୋରକୁ ଧରିବାରେ ବିଫଳ ହୋଇଛି ପୋଲିସ। ତେବେ ମୂର୍ତ୍ତିକୁ ଉଦ୍ଧାର ମଧ୍ୟ କରାଯାଇ ପାରିନି ପୋଲିସ। କିନ୍ତୁ ଏହାରି ଭିତରେ କୁହାଯାଉଛି 15 ଲକ୍ଷରୁ ଅଧିକ ଟଙ୍କାର ଏହି ମୂର୍ତ୍ତିଟି ହେବ। ଅର୍ଥାତ୍ ବହୁ ମୂଲ୍ୟବାନ ମୂର୍ତ୍ତିଟି, ପୁରୁଣା ଅଷ୍ଟଧାତୁ ମୂର୍ତ୍ତିକୁ କିଏ କାହିଁକି ରଖିଦେଇ ଛାଡ଼ି ପଳାଇଛି ତାହା ସହଜରେ ବୁଝିପାରୁନାହାନ୍ତି ସେପଟେ ଗ୍ରାମବାସୀ। କିନ୍ତୁ ଏହି ଚୋରି ମୂର୍ତ୍ତି ମଧ୍ୟରୁ ହୁଏତ ଏହି ମୂର୍ତ୍ତି ମଧ୍ୟ ରହିଥିଲା ଏବଂ ଯେତେବେଳେ ସବୁ ମୂର୍ତ୍ତି ଗୁଡ଼ିକୁ ପାଇବା ପାଇଁ ପୋଲିସ ପକ୍ଷରୁ ତଦନ୍ତ କରାଯାଉଥିଲା, ଚୋର ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଥିଲା, ତାପରେ ମଧ୍ୟ ପୋଲିସ ବିଫଳ ରହିଥିଲା। ଏବେ ବି ବହୁ ମୂଲ୍ୟବାନ ମୂର୍ତ୍ତି ଗାୟବ ରହିଛି। କିନ୍ତୁ ଏସବୁ ଭିତରେ ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଏକ ଫୁଟ ଅଷ୍ଟଧାତୁ ଶିବ ମୂର୍ତ୍ତିକୁ କେହି ରଖିଦେଇ ଚାଲି ଯାଇଛନ୍ତି। ତେବେ ସନ୍ଦେହ କରାଯାଉଛି ଯେ ଚୋରି ହୋଇଥିବା ମୂର୍ତ୍ତି ମଧ୍ୟରୁ ଏହା ହେଉଛି ଆଉ ଏକ ମୂର୍ତ୍ତି। କିନ୍ତୁ କିଏ କାହିଁକି ଏହାକୁ ରଖି ଛାଡ଼ିଦେଇ ଯାଇଛି ତାହା ଲୋକମାନେ ମଧ୍ୟ ସହଜରେ ତାର ଉତ୍ତର ପାଇପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ ବଳଙ୍ଗା ପୋଲିସକୁ ଗ୍ରାମବାସୀମାନେ ମୂର୍ତ୍ତିଟି ପାଇବା ପରେ ହସ୍ତାନ୍ତର କରିଦେଇଛନ୍ତି। ଏକ ମାସ ଭିତରେ 15ରୁ ଅଧିକ ମନ୍ଦିରରୁ ଚୋରି ହୋଇଥିଲା ମୂର୍ତ୍ତି। ତେବେ ଯେଉଁ ମୂର୍ତ୍ତିଟି ମିଳିଛି ତାର ମୂଲ୍ୟ ଆନୁମାନିକ ଭାବେ 15 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି।